ଠକି ବସିଛନ୍ତି ସାଇବର ଠକ। ସାମାନ୍ୟ ଅସାବଧାନତା ହେଲେ କରୁଛନ୍ତି ଟାର୍ଗେଟ। ନ୍ୟୁଡ୍ କଲ୍ର ଶିକାର ହେଲେ ଜଟଣୀର ବିପିନ କୁମାର। ଆଇପିଏସ୍ ଅଫିସର ନାଁରେ ବ୍ଲାକମେଲ କରି ଲୁଟିନେଲେ 70,000। ଗାଡ଼ି କିଣିଲା ବେଳେ ବି ରୁହନ୍ତୁ ସାବଧାନ। ଓଲା ସ୍କୁଟି କିଣୁ କିଣୁ ଠକେର ଶିକାର ହେଲେ ଖୋର୍ଦ୍ଧାର ଆଲୋକ ମଲ୍ଲ, ହରାଇଲେ 48,000। ଦୂର ହେଲା ଅଭାବ। କ୍ୟାପିଟାଲ ହସ୍ପିଟାଲକୁ ଆସିଲା ଇଞ୍ଜେକ୍ସନ, ଏଣିକି ମାଗଣାରେ ପାଇବେ ରୋଗୀ। ଚକ୍ଷୁ ରୋଗ ପାଇଁ ରାମବାଣ ରାନିଭିଜୁମାବ ଇଞ୍ଜେକ୍ସନ। ଅଧିକ ଦାମ ଯୋଗୁଁ ବଜାରରେ ନଥିଲା ଉପଲବ୍ଧ। ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣ ପରେ ଚେଇଁଥିଲେ କର୍ତ୍ତୃପକ୍ଷ। ପ୍ରଥମ ପର୍ଯ୍ୟାୟରେ ଆସିଲା 10ଟି ଭାଏଲ। ସରକାରଙ୍କ ପଦକ୍ଷେପକୁ ପ୍ରଶଂସା। ବର୍ଷା ନାହିଁ, 2 ବର୍ଷ ପରେ ରାଜଧାନୀରେ ରାବଣ ପୋଡ଼ି। ଚାରୋଟି ମଣ୍ଡପକୁ ଅନୁମତି। ବରମୁଣ୍ଡା, ଝାରପଡ଼ା, କୋରଡ଼କଣ୍ଟା ଓ ନହରକଣ୍ଟାରେ ଉତ୍ସବ। ସ୍ଥିତି ଅନୁଧ୍ୟାନ ପରେ ଅନୁମତି ଦେଲା କମିଶନରେଟ୍ ପୁଲିସ। ମୁତୟନ ହେବେ 5 ପ୍ଲାଟୁନ ପୁଲିସ ଫୋର୍ସ। ରହିଛି 28ଟି ଗାଇଡଲାଇନ। 1000 ମିଟର ମଧ୍ୟରେ ରହିବେନି ଲୋକ। ଭିଜିଲା ଧରା, ଭିଜିଲେ ଭକ୍ତ। ମଣ୍ଡପରେ ଦୁର୍ଗତି ନାଶିନୀଙ୍କ ବିଜୟା ଦଶମୀ। ଅଧର୍ମ ଉପରେ ଧର୍ମର, ଅସତ୍ୟ ଉପରେ ସତ୍ୟର ଜୟ। ନାମ ସଂକୀର୍ତ୍ତନ, ଢୋଲ ବାଦ୍ୟରେ ଦୁଲୁକିଲା ପରିବେଶ। ଘଟ ବିସର୍ଜନ, ହୋମଯଜ୍ଞ ପାଳିତ। ବଙ୍ଗୀୟ ପରମ୍ପରାରେ ସିନ୍ଦୁର ଖେଳ। କାଲି ଭସାଣ ପାଇଁ ପ୍ରଶାସନର ପ୍ରସ୍ତୁତି। 65 ଡେସିବେଲରୁ ଅଧିକ ଉଚ୍ଚରେ ବାଜିବ ନାହିଁ ଡିଜେ। ଦଶହରାରେ ଶ୍ରୀକ୍ଷେତ୍ରରେ ସ୍ୱତନ୍ତ୍ର ନୀତିକାନ୍ତି। ସୁନାବେଶରେ ଦର୍ଶନ ଦେଲେ ମହାବାହୁ। 2 ବର୍ଷ ପରେ ଦୁର୍ଲଭ ଦର୍ଶନ କରି ଭକ୍ତ କୃତାର୍ଥ। ବର୍ଷକୁ 5 ଥର ହୋଇଥାଏ ସାଆନ୍ତୀଙ୍କ ସୁନାବେଶ। ପାଲିଙ୍କିରେ ଶ୍ରୀ ଜଗନ୍ନାଥ ବଲ୍ଲଭ ମଠକୁ ଗଲେ ଦେବାଦେବୀ। କାଲି ଏକାଦଶୀ ତିଥିରେ ଗୋସାଣୀ ମେଳଣ। ଦଶମୀରେ ଚଳଚଞ୍ଚଳ ଶକ୍ତିପୀଠ। ସ୍ୱତନ୍ତ୍ର ରୀତିନୀତିରେ ପୂଜାର୍ଚ୍ଚନା। ସୁନାବେଶରେ ସଜ୍ଜିତ ହେଲେ ମା ତାରିଣୀ। 2 ବର୍ଷ ପରେ ଭକ୍ତଙ୍କୁ ମିଳିଲା ଦୁର୍ଲଭ ଦର୍ଶନ। ରାଜରାଜେଶ୍ୱରୀ ବେଶ ଧାରଣ କଲେ ସୁବର୍ଣ୍ଣପୁରର ମା ସୁରେଶ୍ୱରୀ। ବାଙ୍କି ଚର୍ଚ୍ଚିକା ପୀଠରେ ସ୍ୱତନ୍ତ୍ର ନୀତିକାନ୍ତି। ଅପରାଜିତା ବେଶରେ ଦର୍ଶନ କରୁଛନ୍ତି ଭକ୍ତ। ରାଉରକେଲାରେ ମହାଆଡମ୍ବରରେ ବିଜୟା ଦଶମୀ। ସହରରେ ବୁଲିଲା ଖଣ୍ଡା। ନିଖିଳ ଉତ୍କଳ ଖଣ୍ଡାୟତ କ୍ଷତ୍ରିୟ ମହାସଭାର ଖଡ଼ଗ ଶୋଭାଯାତ୍ରା। ପରମ୍ପରାକୁ ବଞ୍ଚାଇ ରଖିବାକୁ ଉଦ୍ୟମ। ଜଗନ୍ନାଥ ମନ୍ଦିର ପରିସରରୁ ଶୋଭାଯାତ୍ରାରେ ଗଲେ କର୍ମକର୍ତ୍ତା। ଫିଫା ଅଣ୍ଡର 17 ମହିଳା ବିଶ୍ୱକପ୍ରେ କମ୍ପିବ କଳିଙ୍ଗ। ଓଡ଼ିଶା ଆସୁଛନ୍ତି ଖେଳାଳି। ପ୍ରଥମ ବିଦେଶୀ ଟିମ୍ ଭାବେ ଭୁବନେଶ୍ୱରରେ ବ୍ରାଜିଲ। କାଲି ଆସିବେ ମୋରକ୍କୋ, ଶୁକ୍ରବାର ଆସିବ ଆମେରିକା। ସେଭେନ୍ଥ ବାଟାଲିୟନ ଓ ୟୁନିଟ୍ 3 ଖେଳ ପଡ଼ିଆରେ ଝାଳ ବୁହାଇବେ ପ୍ଲେୟାର। ଦେଖାଶୁଣା କରିବେ ସ୍ୱାସ୍ଥ୍ୟ ଓ ପୁଲିସ ବିଭାଗର ସ୍ୱତନ୍ତ୍ର ଟିମ୍।